ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଏକ୍ସପେରିମେଣ୍ଟ ନେଇଆଇଛି। ଚାଲନ୍ତୁ ସେ ଏକ୍ସପେରିମେଣ୍ଟ ଶୁରୁ କରିବା। ଏଇଠି ଦେଖନ୍ତୁ, ମୁଁ ଦୁଇଟା ବେଲୁନ୍ ଆଣିଛି, ତାକୁ ଗୋଟିଏ ପାଇପ୍ରେ ଯୋଡ଼ି ଦେଇଛି। ଦେଖନ୍ତୁ, ଏଇଠି ମୁଁ ମାଡ଼ି ବସିକି ତାକୁ ଧରିଛି, ଯେମିତି ହାୱା ଏପଟ ସେପଟ ହେବନି। ଦେଖନ୍ତୁ, ଗୋଟିଏ ବଡ଼ ବେଲୁନ୍ ଆଉ ଗୋଟିଏ ଛୋଟ ବେଲୁନ୍ ଅଛି। କମେଣ୍ଟରେ ଜଣେଇବେ ଆର ମାନେ ଛୋଟ ବେଲୁନ୍ର ହାୱା ବଡ଼କୁ ଯିବ କିମ୍ବା ବଡ଼ ବେଲୁନ୍ର ହାୱା ଛୋଟକୁ ଯିବ। ନିହାତି ଶୀଘ୍ର ଶୀଘ୍ର କମେଣ୍ଟ କରିଦିଅନ୍ତୁ, ଆର ଭିଡ଼ିଓ ଆଗକୁ ଯିବ। ଦେଖିବା ଆର ରେଜଲ୍ଟ କ'ଣ ଆସିବ। ପୂର୍ବରୁ କମେଣ୍ଟରେ ଜଣାନ୍ତୁ ଆପଣଙ୍କ ରେଜଲ୍ଟଟା କ'ଣ ଥିଲା, ତାପରେ ଦେଖିନେବେ ରେଜଲ୍ଟଟା କ'ଣ ଆସିଲା। ଦେଖନ୍ତୁ, ଏଇଠି ଗୋଟେ ଛୋଟ ବେଲୁନ୍ ଆଉ ଗୋଟେ ବଡ଼ ବେଲୁନ୍ ଅଛି। ଚାଲନ୍ତୁ ଏଇଠି ଶୁରୁ କରିବା। ମୁଁ କ'ଣ କରୁଛି, ଏଇଠି ପାଇପ୍ଟି ଛାଡ଼ି ଦେଉଛି। ଦେଖନ୍ତୁ, ଏଇଠି ମୁଁ ଛାଡ଼ି ଦେଇଛି। ଦେଖିବା ରେଜଲ୍ଟ କ'ଣ ଆସୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଏଇଠି ଭିଡ଼ିଓଟି ଆଗକୁ ବଢ଼ୁଛି, ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଏଇଠି ପତଳା ପାଇପ୍ ବୋଲି ଏକ୍ସପେରିମେଣ୍ଟଟା ଶୀଘ୍ର ହୋଇପାରୁନି। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ଯେଉଁ ରେଜଲ୍ଟଟି ଧୀରେ ଧୀରେ ଛୋଟରୁ ହାୱା ବଡ଼କୁ ଯିବାକୁ ଲାଗିଛି, କାହିଁକି ନା ଯେଉଁ ଏୟାର ପ୍ରେସର ଛୋଟ ଉପରେ ପଡ଼ୁଛି ପ୍ଲସ୍ ବଡ଼ ଉପରେ ପଡ଼ୁଛି, କିନ୍ତୁ ଛୋଟ ଉପରେ ଯେଉଁ ବେଲୁନଟା ରହିଛି, ବେଲୁନ ଯେତେ ମୋଟା ଥିବ ସେ ପ୍ରେସର ବେଶୀ ପକାଇବ, ପତଳା ହେଇଗଲେ ତା ଏୟାର ଉପରେ ପ୍ରେସର କମ୍ ପକାଇବ। ଘରେ ପରୀକ୍ଷା କରିପାରନ୍ତି, ଦେଖିବେ ଯେତେବେଳେ ଛୋଟ ବେଲୁନ ଥାଏ ଆମେ ତାକୁ ଫୁଙ୍କିଲେ ସେ ଶୀଘ୍ର ଫୁଲେ ନା, କିନ୍ତୁ ଟିକିଏ ବଡ଼ ହେଇଗଲା ପରେ ବେଲୁନଟି ସମ୍ପୂର୍ଣ୍ଣ ଭାବରେ ଫୁଲିଯାଏ, ଆମକୁ ପ୍ରେସର ପକାଇବାକୁ ପଡ଼େ ନା। ଏଠି ସେଇଆ ହେଉଛି, ବଡ଼ ବେଲୁନ ଉପରେ କେବଳ ଏୟାର ପ୍ରେସର ପ୍ଲସ୍ ରବରର ପ୍ରେସର ପଡ଼ୁଛି, କିନ୍ତୁ ବେଶୀ ନୁହଁ। କିନ୍ତୁ ଛୋଟ ଉପରେ ଏୟାର ପ୍ରେସର ପ୍ଲସ୍ ରବରର ପ୍ରେସର ବି ପଡ଼ୁଛି, ସେଥିପାଇଁ ଛୋଟରୁ ବଡ଼କୁ ଏୟାରଟା ପାସ୍ କରିଗଲା। ଯେଉଁ କମେଣ୍ଟରେ ଜଣେଇଥିଲେ ଆର ଆନ୍ସର୍ ପାଇଯାଇଥିବେ। ଯଦି ପସନ୍ଦ ଆସେ ତ ମୋ ଭିଡ଼ିଓ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତିନି। ମୋ ଭିଡ଼ିଓ ବହୁତ ବନେଇ ସାରିଲିନି, କିନ୍ତୁ ମୋର 1000 ଟାର୍ଗେଟ୍ ଆସିକି ବର୍ଷେ ହେଲାଣି, କମ୍ପ୍ଲିଟ୍ ହେଇପାରୁନି। ସେଥିପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଉତ୍ସାହ ମିଳେ ଯେତେବେଳେ କମେଣ୍ଟ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତି ଆପଣମାନେ, ସେଥିପାଇଁ ବଢ଼େ। ଦେଖନ୍ତୁ, ଏଇଠି ଯେଉଁ ମୁଁ ଦେଖୁଛି ଚିପୁଛି ୟାକୁ, ଏଇ ଯେଉଁ ଜିନିଷଟା ଆପଣ ସବୁ ଦେଖିଛନ୍ତି କେଉଁଠି ଏରକମ ଚିପାଯାଏ, କମେଣ୍ଟରେ ଜଣେଇବେ। ଏଇଭଳିଆ ୟୁଜ୍ କେଉଁଠି ହୁଏ ଦେଖନ୍ତୁ, ଏଇଭଳିଆ କମେଣ୍ଟରେ ନିହାତି ଜଣେଇବେ। ରହିଲି, ମୁଁ ପୁଣି ଦେଖା ହେବି ଆର ଭିଡ଼ିଓରେ।